ବିଜେଡି ଅଫିସ ପାଲଟିଛି ହୋଟେଲ ଏବଂ ନିଜ ଅଫିସ ଚଳାଇବା ଖର୍ଚ୍ଚ ଉଠାଇବା ପାଇଁ ବିଜେଡି ଶଙ୍ଖ ଭବନକୁ ହୋଟେଲରେ ପରିଣତ କରିଦେଇଛି। ଏବେ କର୍ପୋରେଟ୍ ସେକ୍ଟରରୁ ଆଉ ଫଣ୍ଡିଂ ଆସୁନି, ଆଉ ପଇସା ଆସୁନି। କେମିତି ଷ୍ଟାଫ୍ ପେମେଣ୍ଟ ହେବ, କେମିତି ଅଫିସ ଚାଲିବ, ସେ ଚିନ୍ତାରେ ବିଜେଡି ଥିବାବେଳେ ଏବେ ଶଙ୍ଖ ଭବନକୁ ହୋଟେଲରେ ପରିଣତ କରିଦେଇଛନ୍ତି ବୋଲି ବିଜେପି ନେତା ଜଗନ୍ନାଥ ପ୍ରଧାନ ଅଭିଯୋଗ କରିଛନ୍ତି। ଆଉ ଏ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଡକ୍ଟର ଅରୁଣ ସାହୁ। ସେ କହିଛନ୍ତି, ସବୁ ଅଫିସରେ କ୍ୟାଣ୍ଟିନ୍ ଥାଏ ଆଉ ବିଜେଡିର ଅଫିସରେ ମଧ୍ୟ କ୍ୟାଣ୍ଟିନ୍ ଅଛି। ଯଦି ବିଜେପି ନେତାଙ୍କୁ ବାଧୁଛି ଏବଂ ଭୋକ ହେଉଛି, ସେମାନେ ମଧ୍ୟ ଆମ କ୍ୟାଣ୍ଟିନରେ ଆସି ଖାଆନ୍ତୁ, ଶୁଦ୍ଧ ଶାକାହାରୀ ଖାଦ୍ୟ ମିଳୁଛି। ଆସନ୍ତୁ ଦେଖିବା ରିପୋର୍ଟ। ଶଙ୍ଖ ଭବନରେ ହୋଟେଲ ଖୋଲିବାକୁ ନେଇ ବିଜେଡି ବିଜେପି ଦଳ ମୁହାଁମୁହିଁ ହୋଇଛନ୍ତି। ଉଭୟ ଦଳ ପରସ୍ପର ଉପରେ ଦୋଷାରୋପ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବିଜେଡି ବିଧାୟକ ଅରୁଣ ସାହୁ ଓ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ବୟାନ ସାମ୍ନାକୁ ଆସିଛି। ଜଗନ୍ନାଥଙ୍କ କହିବା ମୁତାବକ, ବିଜେଡି କାଙ୍ଗାଳ ହୋଇଗଲାଣି। କର୍ପୋରେଟ୍ ଫଣ୍ଡିଂ ବନ୍ଦ ହେବା ଯୋଗୁଁ ଅଫିସ ଖର୍ଚ୍ଚ ତୁଲାଇବା ପାଇଁ ହୋଟେଲ ଖୋଲି ବିଜେଡି ବ୍ୟବସାୟ କରୁଛି। ଏହା ସହ ଜଗନ୍ନାଥ କହିଛନ୍ତି ଯେ ଭାରତୀୟ ରାଜନୀତି ଇତିହାସରେ ବିରଳ। ବିଜେଡି 24 ବର୍ଷ ଶାସନ କଲା ପରେ 2021 ମସିହାରେ ଦଳର ନୂଆ କାର୍ଯ୍ୟାଳୟ କରିବା ପାଇଁ ବିଏମ୍ସି ଠାରୁ ଅନୁମତି ପାଇଥିଲା। ଜମି ମଧ୍ୟ ବିଜେଡି କାର୍ଯ୍ୟାଳୟ ପାଇଁ ଉଦ୍ଦିଷ୍ଟ ଅଛି। 24 ନିର୍ବାଚନ ପୂର୍ବରୁ ଉଦ୍ଘାଟନ କରାଯାଇଥିଲା। ସର୍ବସାଧାରଣ ଭାବେ ଦଳୀୟ କାର୍ଯ୍ୟାଳୟ ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଗଣମାଧ୍ୟମ ଖବରରୁ ଜଣାପଡ଼ିଲା ଯେ ବିଜେଡି କାର୍ଯ୍ୟାଳୟରେ ହୋଟେଲରେ ପରିଣତ ହୋଇଛି। ତେବେ ଏଭଳି ଘଟଣା ରାଜ୍ୟ ରାଜନୀତିରେ କେବେ ଦେଖିବାକୁ ମିଳିନଥିଲା। କୌଣସି ସ୍ଥାନରେ କେବେ ରାଜନୈତିକ ଦଳ କାର୍ଯ୍ୟାଳୟକୁ ହୋଟେଲ କରିନଥିଲେ। ସତରେ କ'ଣ ବିଜେଡି ନିଶ୍ଚିହ୍ନ ହେବାକୁ ଯାଉଛି କି? ଲୋକ ଆଉ ଆସୁନାହାନ୍ତି କି? କେବଳ ପୂଜା ପର୍ବ ଭଳି କାର୍ଯ୍ୟକ୍ରମ ପାଇଁ ନିମିତ୍ତ ମାତ୍ର ରହିଛି କି ବିଜେଡି କାର୍ଯ୍ୟାଳୟ? ସରକାରଙ୍କ ପାଖରୁ ଜାଗା ଆଣି କାର୍ଯ୍ୟାଳୟ ପାଇଁ ଘର ତିଆରି କରିଥିବା ବିଜେଡି କିନ୍ତୁ ହୋଟେଲ କେଉଁ ଉଦ୍ଦେଶ୍ୟରେ ଚଳାଉଛି ବୋଲି ପ୍ରଶ୍ନ କରୁଛି ବିଜେପି। କର୍ପୋରେଟ୍ ହାଉସ୍ ମାନଙ୍କଠାରୁ ଚାନ୍ଦା ଆଦାୟ କରି ବିଜେଡି କାର୍ଯ୍ୟାଳୟ ନିର୍ମାଣ କରିଥିଲା। ଆଉ କର୍ପୋରେଟ୍ ହାଉସ୍ ପାଖରୁ ପଇସା ଆସୁନି ବୋଲି ହୋଟେଲ ଚଳାଉଛି କି ବିଜେଡି? ବିଜେଡି ଜବାବ ଦେଉ ଯେ ହୋଟେଲ କରିବେ ନା କାର୍ଯ୍ୟାଳୟ କରିବେ। ଯଦି ହୋଟେଲ କରିବେ, ସେ ଜାଗା ପାଇଁ ଅନୁମତି ବାଜ୍ୟାପ୍ତି କରାଯାଉ ବୋଲି ଦାବି କଲା ବିଜେପି। ସରକାରଙ୍କ ଠାରୁ ଯେଉଁ ଉଦ୍ଦେଶ୍ୟରେ ଜାଗା ନେଇଥିଲା ବିଜେଡି, ଆଉ ପରେ ହୋଟେଲ କରିଦେବା ଉଚିତ କି? କେବଳ ରାଜ୍ୟ କାର୍ଯ୍ୟାଳୟ ପାଇଁ ପାଇଥିବା ଅନୁମତିର ଦସ୍ତାବିଜ ଦେଖାଇ ଅଭିଯୋଗ କରିଛି ବିଜେପି। ତେବେ ଏହା ଉପରେ ବା ଏହି ପ୍ରସଙ୍ଗରେ ବର୍ଷିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କହିଛନ୍ତି, ବିଭାଗରେ କ୍ୟାଣ୍ଟିନ୍ ଅଛି, ସଂସଦରେ ବି କ୍ୟାଣ୍ଟିନ୍ ଅଛି। ଅବଶ୍ୟ ଖାଇବା ଲୋଭ କାହାର ଅଛି ତାହା ମିଡିଆରେ ଦେଖାଯାଉଛି। ମୁଁ ବିଜେପି ନେତାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାକୁ ଇଚ୍ଛା ହେଉଛି ସେତେବେଳେ ସେ ଶଙ୍ଖ ଭବନ କ୍ୟାଣ୍ଟିନ୍ ଆସି ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଆନ୍ତୁ। ଏତେ ଶସ୍ତା ରାଜନୀତି ବିଜେପିର କିଛି କାମ ନାହିଁ ବୋଲି ଶସ୍ତା ରାଜନୀତି କରୁଛନ୍ତି। ଶଙ୍ଖ ଭବନ ଯେଉଁଦିନ ତିଆରି ହୋଇଥିଲା, ସେଦିନ କୁହାଯାଇଥିଲା ଏହା ଲୋକଙ୍କ ଅଫିସ। ପ୍ରତିଦିନ ବୈଠକ ବସୁଛି, କର୍ମୀଙ୍କ ସହିତ ନେତା ଓ ସାଧାରଣ ଲୋକ ଆସି ଖାଉଛନ୍ତି। କ୍ୟାଣ୍ଟିନରେ ଖାଇବା କ'ଣ ଖରାପ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ।